ସ୍କୁଲ ମେଟ୍ ଭଡ଼ୁଆ ସାଙ୍ଗ, हमारा बाल कटाने वाला हमारा दोस्त है। और ତ ଫାଇନାଲି ତ ଆମର ସାଙ୍ଗ ରହିମନ, ବେ ସରି, ତ ନାଁ କିଛି ଭୁଲିଗଲି।
Sorry, sorry.
पहचान पहचान पहचान। ଆଇମଦ, ଆଇମଦ, ଆଇମଦ। ତ ଆମର ସ୍କୁଲ ବେଳର ସାଙ୍ଗ ତ ଏଠି ଆସିଲେ ସେଲୁନ୍ ପାଇଁ ଚୁଟି କାଟିବା ପାଇଁ। ତ ସେ ମତେ କିଛି କହିବେ। ତ ମତେ ଦେଖା କରିକି କେମିତି ଲାଗୁଛି?
ଚୁପ।
ଦେଖିକି ପଳେଇଲାନି। ତ ମତେ ଏତେ ଦିନ ପରେ ଦେଖିକି କେମିତି ଲାଗୁଛି?
ବହୁତ ଭଲ ରେ ବାଣ୍ଡ, ଆଉ କି କହିବା, ଭୂତ ସୁତାର ବାଣ୍ଡି ଲାଗୁଛି।
ତ ଆମର ହେଲା ଦିବାକର। ତ ଦିବାକର ଆଜି ଇଏ ହେଲା, ଆଜି ମୋର ଛର କରିବ ଇଏ। ତ ଆମର ଏବେ ଚୁଟି କାଟାଯିବ। ତ ଦେଖିପାରୁଥିବେ ପୁରା ବେଣୀ ଭଳିଆ ହେଲାନି। ତ ସକାଳୁ ବାହାରିଥିଲି, ସଞ୍ଜ ବେଳେ ଆସି ପହଞ୍ଚିଲି ଚୁଟି କାଟିବା ପାଇଁ। ତ ଆଉ ଜଣେ ସାଙ୍ଗ ପଳେଇଲେ। ଆଉ ବାଳ ଭଳିଆ ଗଲା, ତ ଜେଲ୍ ମାରିକି ଚୁଟି ଫୁଟି ଠିଆ କରିଦେଇଛି। ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ଶସ୍ତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଅଛି। Welcome to my new vlog video. ତ ଆଜିକାର ବ୍ଲଗ୍ ଅଛି, ତ ଭାଇର ତମର ଦେଖ ଚୁଟି ବଡ଼ ହେଲାନି, ପୁରା କହିବାକୁ ଗଲେ ପୁରା ବଝା ବଝା ହେଇଗଲାନି। ତ ଘରେ ସମସ୍ତେ ଗାଳି ଦେଲେନି, ଏତେ ବଡ଼ ବଡ଼ ଚୁଟି ରଖିଛି, ଦେଖିପାରୁଥିବେ। ତ ଆଜି ମୁଁ ସେଭିଂ ହେବା ପାଇଁ ମୁଁ ଯାଉଛି। ତ ଆମର ମୁଁ ଯାଉଛି ଆଉ ଆମର ବିଜ୍ଞାନ ଯାଉଛନ୍ତି, ସାଇନ୍ସ ମଣ୍ଡଳ। This is a science Mandal. ଇଏ ବି ତାଙ୍କର ଚୁଟି ବଝା ବଝା ହେଇନାହିଁ, ଖାଲି ଚୁଟି କାଟିବ, କଲର୍ କରିବ, ଭକଡ଼ି ଭକଡ଼ା ଭକଡ଼ି ଭକଡ଼ା। ତ ଆମେ ଏବେ ଯିବା। ତ ଆମର କିଛି ଫ୍ରେଣ୍ଡର ତାଙ୍କ ଦୋକାନ ଖୋଲିଛନ୍ତି, ତ ସେଇ ଦୋକାନକୁ ଯିବା। ତ ଆମ ଘରଠାରୁ ସେଟା ହେଲା ମିନିମମ୍ 5 କିଲୋମିଟର ପାଖାପାଖି। ତ ଆମେ ତ ବାଇକ୍ରେ ଯିବା। ତ ବିଜ୍ଞାନ ସହିତ ମୁଁ ଆଜି ଯାଉଛି ସେଭିଂ କରିବା ପାଇଁ। ତ ଭାଇର ଚୁଟି ବହୁତ ବଡ଼ ବଡ଼ ହେଇଗଲାନି, ତ ସେଥିପାଇଁ ଆମେ ଯାଉଛେ। ତ ଆମେ ଏବେ ଯିବା ସେଭିଂ ପାଖକୁ, ମୁଁ ଆଉ ବାଣୀ ଜଙ୍ଗଲ କଟାସ। ତ ଏବେ ଚାଲନ୍ତୁ ଯିବା, let's go. ଆମେ ଆଜି କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ ଭାଇ? ଆପଣମାନେ ଜାଣିଛନ୍ତି ଆମେ ଆଜି କୁଆଡ଼େ ଯାଉଛେ?
କୁଆଡ଼େ ଯାଉଛେ?
କୁଆଡ଼େ ଯାଉଛେ ଭାଇ? ଏ ସେଭିଂ କରିବା ପାଇଁ ଯାଉଛେ। ମନେ ଆମେ କିଆଡ଼େ ଲଣ୍ଡନ ପୁରାଡ଼େ ପଳେଇଥାନ୍ତେ ମତେ ଯାହା ଲାଗୁଛି। ଭାଇ, ଆମର ଚୁଟି ବଡ଼ ହେଇଛି କି?
ସିରିୟସଲି କାଇଁ ଜଣା ପଡ଼େନି, ଆମର ବଡ଼
ନା, ଚୁଟି ବଡ଼ ହେଇନି।
ନା।
ଆହୁରି ବର୍ଷ ଖଣ୍ଡେ ଚାଲିଯିବ। ଚାଲିଯିବ ବର୍ଷ ଖଣ୍ଡେ ଯାହା ଲାଗୁଛି ମତେ। ମତେ ଲାଗୁଛି ମୋ ଘରେ କହୁଥିଲେ ମତେ ବେଣୀ କରିଦେବେ ବୋଲି। ଚୁଟିଟା ଛୋଟ ଛୋଟ ଅଛି, ଆଉ ଟିକେ ଛୋଟ କହିଲା ତ ଛୋଟ ଚୁଟି ବଡ଼ କାହିଁକି, ଛୋଟ ଅଛି କହିଲା, ଆଉ ଟିକେ ରହ, ବେଣୀ କରିଦେବି। ଆଉ ମୁଁ କହିଲି ହଉ, ବେଣୀ କରିଦିଅ, ଆଉ ବେଣୀ କରିଦେଲେ ଭଲ ହବ। ଆଉ ତୁ ବେଣୀ କରିବୁ କି?
ନାଇଁ, ମୋର ଠିକ ଠାକ ଅଛି, ବଟ୍ ମୋ ଟାଇମ୍ ହେଇଗଲାଣି।
ମୁଁ ଚୁଟି ବେଣୀ କରିବିନି, ମୁଁ ଦାଢ଼ି ବେଣୀ କରିବି, ଦାଢ଼ି।
ये भी हमारा हो जाएगा।
मेरी जान।
हाँ, मेरी जान, जो समझना है वो
समझो। So let's go and go saloon and going to the चुट्टी का गद्दारी कर। I am going to the क्या बोलते हो, चुट्टी काटा दुकान। ओके। ଏବେ ଆମେ ପହଞ୍ଚି ଆମର ଏଇଟା କୁହନ୍ତି ବଗଦା। ତ ଦୁବଲାଗଡ଼ି ଆରପଟେ ହେଲା ଏଇଟା ବଗଦା। ତ ଆମେ ଏବେ ବଗଦା କ୍ରସ୍ କରିବା କରିବା ହେଇଗଲାଣି। ତ ତାଙ୍କ ଦୋକାନକୁ ଆଉ କିଛି ମାତ୍ର ବାଟ ରହିଲା, ମିନିମମ୍ କହିବାକୁ ଗଲେ 1 କିଲୋମିଟର ପାଖାପାଖି। Guys, so finally ମୁଁ ଆସିକି ମୋ ସାଙ୍ଗ ଦୋକାନରେ ଆସିକି ପହଞ୍ଚିଛି, ଆମର ସ୍କୁଲ ମେଟ୍ ଭଡ଼ୁଆ ସାଙ୍ଗ, हमारा बाल कटाने वाला हमारा दोस्त है। और ତ ଫାଇନାଲି ତ ଆମର ସାଙ୍ଗ ରହିମନ, ବେ ସରି, ତ ନାଁ କିଛି ଭୁଲିଗଲି।
Sorry, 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 sorry.
पहचान पहचान पहचान। ଆଇମଦ, ଆଇମଦ, ଆଇମଦ। ତ ଆମର ସ୍କୁଲ ବେଳର ସାଙ୍ଗ ତ ଏଠି ଆସିଲେ ସେଲୁନ୍ ପାଇଁ ଚୁଟି କାଟିବା ପାଇଁ। ତ ସେ ମତେ କିଛି କହିବେ। ତ ମତେ ଦେଖା କରିକି କେମିତି ଲାଗୁଛି?
ଚୁପେ।
ଦେଖିକି
ପଳେଇଲାନି। ମତେ ଏତେ ଦିନ ପରେ ଦେଖିକି କେମିତି ଲାଗୁଛି?
ବହୁତ ଭଲ ରେ ବାଣ୍ଡ, ଆଉ କି କହିବା, ଭୂତ ସୁତାର ବାଣ୍ଡି ଲାଗୁଛି।
ତ ଆମର ହେଲା ଦିବାକର। ତ ଦିବାକର ଆଜି ମୋର ଛର କରିବ ଇଏ। ତ ଆମର ଏବେ ଚୁଟି କାଟାଯିବ। ତ ଦେଖିପାରୁଥିବେ ପୁରା ବେଣୀ ଭଳିଆ ହେଲାନି। ତ ସକାଳୁ ବାହାରିଥିଲି, ସଞ୍ଜ ବେଳେ ଆସି ପହଞ୍ଚିଲି ଚୁଟି କାଟିବା ପାଇଁ। ତ ଆଉ ଜଣେ ସାଙ୍ଗ ପଳେଇଲେ, କୁଆଡ଼େ ଗଲେ ସେ?
ୟୁଟ୍ୟୁବ ବକ୍ସ।
ତ ହେ ଗାଇସ୍, ସୋ ଫାଇନାଲି ଆମର ବିଜ୍ଞାନ ଯେ ଆସିଲା ବାଣୀ ଜଙ୍ଗଲ କଟାସ, ତାଙ୍କର ଏବେ ଛର ଷ୍ଟାର୍ଟ ହେଲାଣି। ତ ଏଙ୍କ ପରେ ମୋର ଛର କରିବ। ଛର ନୁହେଁ, this is ବାଳ କଟିଂ ଆଣ୍ଡ ୟାର ବାଳ ଅଲରେଡ଼ି ମେସିନ୍ ମାରା ସରିଯାଇଛି, ଆଉ ଏବେ ଖାଲି ସାଇଜ୍ କରୁଛି। ଆଉ ଇଏ ଆମର ଦିବା, ସରି, ଇଏ ଆମର କ୍ଲାସମେଟ୍। ଏବେ ଟିକେ ବାଇ ମିଷ୍ଟେକ୍ ହେଲେ ତାଙ୍କର କପାଳ ଚାରାକ କରି ଯାଇଥାନ୍ତା। କେମିତି ଲାଗୁଛି କଟାସ? ବେ କଟାସ, କେମିତି ଲାଗୁଛି?
ମୋ ମୁଣ୍ଡ ଖାନେ ନିଚ ବସ।
ମୁଣ୍ଡ ଖା ଯାଇକି ଆଉ ବାଳ ଭଳିଆ ହେଉଛି ନା ନାଇଁ? ତ ୟାଙ୍କର କଟି ସାରିଲା ପରେ ମୋର କଟିଂ ହେବ। ୟାଙ୍କର ପୁରା କଟିଂଟା ସରିନେ ତ ଆପଣଙ୍କୁ ପୁରା କଟିଂଟା ଦେଖେଇମି, ତାପରେ ମୋର କଟିଂ ହେଲେ ଆପଣମାନଙ୍କୁ ଦେଖେଇମି। ତ ଦେଖିପାରୁଥିବେ ବିଜ୍ଞାନର ଅଲରେଡ଼ି ଚୁଟି କାଟା ସରିଗଲାଣି, ପୁଣି ମୋର ଚୁଟି କାଟା ଏବେ ଷ୍ଟାର୍ଟ ହେଲାନି। ଚୁଟି କାଟିବା ପୂର୍ବରୁ ଏମିତି, ଚୁଟି କାଟି ସାରିଲା ପରେ କେମିତି। ଆଜି ମୋର ଫ୍ରେଣ୍ଡ ଚୁଟି କାଟୁଛନ୍ତି। This is ଆମର ଦିବାକର। ଦେଖିକି ସେ ଲାଜ କରୁଛି, ଲାଜ କରି ମତେ ତା ଏଇ ଆମର ଚୁଟି। ସୋ ଫାଇନାଲ ଦେଖିପାରୁଥିବେ ମୋର ଚୁଟି କାଟିବା ପୂର୍ବରୁ ଏମିତି, ତ କାଟି ସାରିଲେ ପୁରା କେମିତି ହବ, ତ ଆପଣଙ୍କୁ ପୁରା ଲୁକ୍ଟା ପୁରା ଆପଣଙ୍କୁ ଦେଖେଇବି। ହଲଚଲ ମୋ ମୁଣ୍ଡରେ ବସେଇଦେବ ଏବେ। ତ ହେ ଗାଇସ୍, ସୋ ଫାଇନାଲ ତ ଆମର ଏବେ ଚୁଟି କାଟା ସରିଲାଣି। ତ ଆପଣ ଦେଖିପାରୁଥିବେ ଅଲରେଡ଼ି ଆମର କଟିଂ ଏବେ ସରିଛି, ପୁରା ଜବରଦସ୍ତ କଟିଂ। ଆପଣମାନେ ଜଣେଇବେ କମେଣ୍ଟରେ କେମିତି ଚୁଟି କାଟା କଟିଂଟା ହେଇଛି, ଠିକ୍ ଅଛି? ତ ହେ ଗାଇସ୍, ସୋ ଫାଇନାଲ ତ ଆମର ଏବେ ଚୁଟି କାଟା ସରିଲାଣି। ତ ଦେଖିପାରୁଥିବେ ମୋ କଟିଂଟା ମୋ ସାଙ୍ଗ ଏମିତି କଲା, ତ ଜେଲ୍ ମାରିକି ଚୁଟି ଫୁଟି ଠିଆ କରିଦେଇଛି। ତ ମୋ ଚୁଟି କାଟାଟା, ତ ଆପଣଙ୍କ ବାଳ କାଟାଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ବାସ୍ ଏତିକି ଥିଲା। ତ ବିଜ୍ଞାନ ସେପଟେ ଥିଲା, ସେ ପଳେଇଲେନି। ତ ବାସ୍ ମୋର ଏଇଟା ଛୋଟିଆ ବ୍ଲଗ୍ ଥିଲା। ତ ଏଇ ବ୍ଲଗ୍ଟା ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ଏଇଭଳିଆ ଭଲ ଭଲ ବ୍ଲଗ୍ ଆପଣମାନଙ୍କୁ ଆଣିବା ପାଇଁ ଚେଷ୍ଟା କରିବେ। ନେକ୍ସଟ ଭିଡ଼ିଓ ଦେଖା। ତ ଜୟ ଶ୍ରୀରାମ।